ଆଗକୁ ଆସ।
କହିବୁ ବୋଇଲା ପରେ
ସୁନା ପିଲାମାନେ, ଗୁରୁ ପୂଜନ କାର୍ଯ୍ୟକ୍ରମ ସରିଲା, ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମେ ଆମର ଏଇ ପବିତ୍ର ଦିବସରେ ଆମ ବିଦ୍ୟାଳୟର ମୁଖ୍ୟ ତଥା ସମ୍ମାନନୀୟ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବା, ସେ ଆମର ଏଇ ଶ୍ରଦ୍ଧେୟ ସୁନା ପିଲାମାନଙ୍କୁ ତାଙ୍କର ଅଭିଭାଷଣ ମାଧ୍ୟମରେ କିଛି ସତ୍ ଉପଦେଶ। ଆମର କାର୍ଯ୍ୟାଳୟର ତଥା ଅନୁଷ୍ଠାନର ମୁଖ୍ୟ ମତାମତ ଅନୁଯାୟୀ ସେ ସଭା ଶେଷରେ କହିବେ। ତେଣୁ ଆମର ବିଦ୍ୟାଳୟର ଛାତ୍ର ମୁଖ୍ୟ ସାର୍ କାହ୍ନୁ ସାର୍, ତାଙ୍କୁ ଅନୁରୋଧ କରିବା, ସେ ଆମର ଏଇ କୁନି କୁନି ପିଲାମାନଙ୍କୁ ତାଙ୍କର ଏଇ ପବିତ୍ର ଦିବସ ଅବସରରେ ତାଙ୍କର ସୁଚିନ୍ତିତ ତଥା ପିଲାମାନଙ୍କୁ ଆଗକୁ ସତ୍ମାର୍ଗରେ ଏବଂ ସତ୍କର୍ମରେ ଆଗକୁ ଯିବା ପାଇଁ ଯାହା ଆବଶ୍ୟକ, ସେ ଆମ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବେ। କାନୁ ଭାଇ।
ଧନ୍ୟବାଦ ସାର୍। ଆଜିକାର ପବିତ୍ର ଗୁରୁ ଦିବସ ଅବସରରେ ଏ ସଭାରେ ଉପସ୍ଥିତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆଜିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଗୁରୁ ଦିବସ ବିଷୟରେ ସମସ୍ତେ କିଛି ନା କିଛି ଜାଣିଛନ୍ତି, କିନ୍ତୁ କିଛି କହିବା ପୂର୍ବରୁ ମୁଁ ତୁମକୁ କିଛି ଶୁଣିବା ପାଇଁ ଚାହୁଁଛି। ସନ୍ତ କବୀର କହିଛନ୍ତି, "ଗୁରୁ ଗୋବିନ୍ଦ ଦୋଏ ଖଡ଼େ, କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ, ଗୋବିନ୍ଦ ଦିଏ ମିଲାଏ।" ଏହାର ଅର୍ଥ ହେଉଛି ଗୁରୁ ଗୋବିନ୍ଦ, ଗୁରୁ ମାନେ ଗୁରୁ, ଗୋଟେ ଗୋବିନ୍ଦ ମାନେ କିଏ? ସାକ୍ଷାତ ଭଗବାନ। ଗୁରୁ ଗୋବିନ୍ଦ, ଗୁରୁ ଆଉ ଗୋବିନ୍ଦ ଏକା ସମୟରେ ଛାତ୍ର ଆଗରେ ମାନେ ସମ୍ମୁଖୀନ ହେଲେ, ନନା ମାନେ ହେଲେ ଛାତ୍ର ବା ଶିଷ୍ୟ ଜାଣିପାରୁନି ପ୍ରଥମେ କାହାକୁ ସିଏ ପ୍ରଣାମ କରିବ। ଏପଟେ ଗୁରୁ ଅଛନ୍ତି, ଏପଟେ ଭଗବାନ, ସାକ୍ଷାତ ଭଗବାନ ଅଛନ୍ତି। ହେଲେ ସବୁଠୁ ବଡ କିଏ ତାହେଲେ? ଭଗବାନ। ଭଗବାନ ପରେ ଗୁରୁ। ସିଏ କନଫ୍ୟୁଜନ ହେଇଯାଉଛନ୍ତି ଯେ, ଛାତ୍ର କନଫ୍ୟୁଜନ ହେଇଯାଉଛନ୍ତି ଯେ କାହାର ପ୍ରଥମେ ପାଦ ସ୍ପର୍ଶ କରିବ। କିନ୍ତୁ ଏଠି କୁହାଗଲା, ଗୁରୁ ଗୋବିନ୍ଦ ଦୋଏ ଖଡ଼େ, କାକୁ ଲାଗେ ପାଏ, କାହାର ପାଦ ସ୍ପର୍ଶ କରିବି? ବଲହାରୀ ଗୁରୁ ଆପନେ। ବଲହାରୀ ମାନେ ଏଠି ଗୁରୁ ବଳବାନ ହେଇଗଲେ। ଏଠି କିଏ ବଳବାନ? ଗୁରୁ ବଳବାନ ହେଲେ। ସେଥିପାଇଁ ସେ ପ୍ରଥମେ ଗୁରୁଙ୍କୁ ପାଦ ସ୍ପର୍ଶ ଦେଖିନଥିଲେ। ଗୁରୁ ହିଁ ସେ ମହାନ ବ୍ୟକ୍ତିତ୍ୱ, ଯିଏକି ଭଗବାନ ସହିତ ତାଙ୍କର ପରିଚୟ କରାଇଥିଲେ। ସେଥିପାଇଁ ସେ କଣ କଲେ ନା ପ୍ରଥମେ ଗୁରୁ ପାଦ ସ୍ପର୍ଶ କଲେ। ଭଗବାନ ଥିବା ପରେ ପ୍ରଥମେ ସେ ଗୁରୁ ପାଦ ସ୍ପର୍ଶ କଲେ। ଏଇ ଜାଗାରେ କଣ ହେଇଛି? ଗୁରୁର ମହିମା ବହୁତ ହେଇଯାଉଛି ଭଗବାନଙ୍କ ଅପେକ୍ଷା। ପୁଣି ଜାଣିବା, ଏଟା ଭଗବାନ ପୁଣି ଗୀତାରେ ବି କୁହାଯାଇଛି, ଅନ୍ୟାନ୍ୟ ଗ୍ରନ୍ଥରେ କୁହାଯାଇଛି, ଆଚାର୍ଯ୍ୟ ମାମ ବିଜାନୀୟାମ। ଆଚାର୍ଯ୍ୟ ମାମ ମାନେ ସାକ୍ଷାତ, ଆଚାର୍ଯ୍ୟ ମାନେ ଗୁରୁ, ସାକ୍ଷାତ ଭଗବାନ। ମାନେ ଗୁରୁଙ୍କ ସ୍ଥାନ ଭଗବାନ ସହିତ ସମାନ। ଆମେ ବିଭିନ୍ନ ଶ୍ଲୋକରେ ବି ଜାଣିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପୁଣି କୁହାଯାଉଛି, ଗୁରୁକୁ ନ ମଣିବ ନର, ଗୁରୁ ସାକ୍ଷାତ ଈଶ୍ୱର। ହେଲେ ଏଇ ଜାଗାରେ ଆମେ କେବଳ ଗୁରୁଙ୍କ ମହିମା ହିଁ ଦେଖୁଛୁ, କିନ୍ତୁ ଏଇ ପରମ୍ପରା କଣ ଆଜିର? ଆମ ସୃଷ୍ଟି ଆରମ୍ଭ ଠାରୁ ଏ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଚାଲି ଆସିଛି। କିନ୍ତୁ କେବେ ମଧ୍ୟ ଗୁରୁଙ୍କ ପାଇଁ, ଯଦିଓ ପରମ୍ପରା ଥିଲା, ଗୁରୁଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିନ ନଥିଲା। ଗୁରୁ ପୂଜା କରିବା, ଗୁରୁଙ୍କୁ ସମ୍ମାନ ଦେବା ଗୋଟେ ନିର୍ଦ୍ଦିଷ୍ଟ ଦିନ ନଥିଲା।